କଣ୍ଢେଇ ଖେଳ ବେଦିକି ବର ହବ ବାହାଘର ମିଛି ମିଛି। ବୋହୂକୁ ମାଛି ସୂତାକୁ ଛୁଞ୍ଚି ଆଲୋ ବଉଳ ଖେଳିବା ପୁଚି।
ଦର୍ଶକ ବନ୍ଧୁ, ସମସ୍ତେ ଆସି ଆମ ପାଖରେ ପହଞ୍ଚି ସାରିଛନ୍ତି ଆଉ ଏ ଭରପୁର ମାହୋଲରେ ଚାଲନ୍ତୁ ଆରମ୍ଭ କରିବା ଡେରି ନକରି ଆମର ଏଇ ଏକ୍ସାଇଟେଡ୍ ଜର୍ଣ୍ଣି ଆମର ପ୍ରଥମ ଗାଲା ରାଉଣ୍ଡକୁ ନେଇ, 24 ଜଣ ଶ୍ରେଷ୍ଠ ରତ୍ନମାନଙ୍କୁ ନେଇ। ଆମର ଏଇ ପ୍ରଥମ ଗାଲା ରାଉଣ୍ଡରେ ରହିଛି କିଛି ଟାସ୍କ, କିଛି ଗେମ୍ ଆଉ କିଛି ଆପଣମାନଙ୍କ ଏଣ୍ଟରଟେନମେଣ୍ଟକୁ ନେଇ ଡାନ୍ସ ପରଫର୍ମାନ୍ସେସ୍, ଆଉ ଏ ସବୁକୁ ପରଖିବେ ଆମର ଜଜେସ୍ ମାନେ। ଆଜି ଡାନ୍ସ ପରଫର୍ମାନ୍ସରେ ଚାରି ଚାରି ଜଣ ପ୍ରତିଯୋଗୀ ଏକାଠି ହୋଇ ଏଇଠି ଗୋଟେ ସୁନ୍ଦର ପରଫର୍ମାନ୍ସ ଦେବେ ଏବଂ ପରବର୍ତ୍ତୀ ସମୟରେ କିଛି ଗେମ୍ ଆଉ ଟାସ୍କ ଦ୍ୱାରା ଆମ ଜଜେସ୍ ମାନେ ତାଙ୍କୁ ପରଖିବେ। କିଛି ଏମିତି ହିଁ କାହାଣୀକୁ ନେଇ ଚାଲନ୍ତୁ ଆଗେଇ ନେବା ଆଉ ଆଗେଇ ଯିବା ଆଜିର ଆମର ପ୍ରଥମ ଟାସ୍କ ଆଡ଼କୁ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଚାରି ଜଣ ପ୍ରତିଯୋଗୀ। Let's welcome P Tulasi, Pramila, Sagarika ଏବଂ ଶୁଭସ୍ମିତା ମ୍ୟାଡାମକୁ ମଞ୍ଚ ଉପରକୁ। ଚାରିଜଣ ପ୍ରତିଯୋଗୀ ବର୍ତ୍ତମାନ ଆମର ଏଇ ଟାସ୍କଟି ପାଇଁ ମଞ୍ଚ ଉପରକୁ ଆସି ସାରିଛନ୍ତି, କିନ୍ତୁ ଏଇ ଇଣ୍ଟରେଷ୍ଟିଂ ଟାସ୍କଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ଆମ ଗୃହିଣୀମାନଙ୍କ ମୁହଁରୁ ଶୁଣିବାକୁ ଚାହିଁବି, ବାହାଘର ପୂର୍ବରୁ ଜୀବନଟା କେମିତି ଥିଲା ମ୍ୟାଡାମ, ଆଉ ସାଙ୍ଗସାଥିଙ୍କ ସହିତ ପୁଚି ଖେଳିଛନ୍ତି ନା ନାହିଁ?
ହଁ, ପୁଚି ତ ଖେଳିଛି ଫିଫ୍ଥ କ୍ଲାସ୍ରେ, ତାପରେ ଆଉ ନାହିଁ। କିନ୍ତୁ ସ୍କୁଲ ଟାଇମ୍ରେ ଯିଏ ବି ତ ପୁଚି ନିହାତି ଖେଳିଥିବ। ମୁଁ ବି ଖେଳିଛି, ପ୍ରାଇଜ୍ ବି ପାଇଛି।
ଆଚ୍ଛା, ତାମାନେ ପୁଚିରେ ଆପଣ ପୁରାପୁରି ଚାମ୍ପିୟନ?
ୟେସ୍।
ୟେସ୍, ବା ତାଙ୍କ ମନ ଲାଖି ଟାସ୍କଟିଏ ଦିଆଯାଇଛି ତାଙ୍କୁ। ମ୍ୟାଡାମ, ବାହାଘର ପୂର୍ବରୁ ଜୀବନଟା କେମିତି ଥିଲା?
ଆଜ୍ଞା। ହଁ, ଥିଲା, ଗୋଟେ ନଟଖଟି ଟାଇପ୍ର ଥିଲା। ତ ଏବେ ଜଷ୍ଟ ଟିକେ ଚେଞ୍ଜ ହେଲା।
ହଁ, ଆପଣ ଦୁଷ୍ଟ ଥିଲେ?
ଚେଞ୍ଜ ହେଲା ମାନେ କ'ଣ, ମାନେ ମୁଁ ଗୋଟେ ଶାଶୁଘର ବୋହୂ ହେଲି, ତ ସେ ପିଲାବେଳର ଖେଳକୁଦ ସବୁ ଭୁଲିଗଲି। ଏବେ କିଛି ନୂଆ ଜିନିଷ, ମାନେ ରୋଷେଇ କରିବା, ଛୁଆକୁ ଖୁଆଇବା, ତାକୁ ଯାହାକି ସବୁ ହାଉସ୍ ୱାଇଫ୍ରେ ପଳେଇଲା।
ହାଉ ସ୍ୱିଟ୍। ଏବେ ମ୍ୟାଡାମ ସେଇ ସବୁ ଖେଳକୁଦ ସବୁ ଏଇଠି ହବ ପୁଣି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚରେ, ନାଇଁ କି?
ହଁ।
ଆଚ୍ଛା, ଏପଟେ ମ୍ୟାଡାମ ଗୋଟେ ଶୁଣିବୁ। ମ୍ୟାଡାମ, ବାହାଘର ପୂର୍ବର ଜୀବନ କେମିତି ଥିଲା?
ମ୍ୟାମ୍, ବାହାଘର ପୂର୍ବରୁ ତ ଜୀବନ ବହୁତ ଭଲ ଥିଲା। ଆମେ ବି ପୁଚି ଖେଳିଛୁ ଛୋଟରେ।
ହଁ,
ସିକ୍ସ କ୍ଲାସ୍ରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ପୁଚିରେ।
ଆଚ୍ଛା,
ବଟ୍ ତା ପରଠୁ ଆଉ ମୁଁ ବିଲକୁଲ ବି ପୁଚି ଖେଳିନି। ଆଣ୍ଡ thanks two ସିଧା ଟିଭି, ଗୋଟେ ନୂଆ ସୁଯୋଗ ଦେଉଛନ୍ତି। ଜାଣିନି କରିପାରିବି କି ନାହିଁ, ବଟ୍ ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ। ବହୁତ ଭଲ।
ବାহ ମ୍ୟାଡାମ, ତାହେଲେ ପୁଚି ଖେଳିକି ପ୍ରାଇଜ ପାଇଛନ୍ତି ଦୁଇ ଜଣ ଯାକ।
ନାଇଁ ପ୍ରେରଣା, ସେ ଆମର ତୁଳସୀ ମ୍ୟାଡ଼ାମ୍ ଫିଫ୍ଥ କ୍ଲାସ୍ ଯାଏଁ ଖେଳିଥିଲେ ଆଉ ପ୍ରମିଳା ମ୍ୟାଡ଼ାମ୍ ସିକ୍ସ କ୍ଲାସ୍ ଯାଏଁ ଖେଳିଥିଲେ। ଆଜି ପୁରା ଏକା ଥରେ ଏତେ ବର୍ଷ ପରେ ଖେଳିବେ। ତାପରେ ଆପଣ ମ୍ୟାଡ଼ାମ୍ କ'ଣ ସେଭେନ୍ଥ କ୍ଲାସ୍ ଯାଏଁ ଖେଳିଥିଲେ କି? ପଚାରିବା ଦେଖିବା।
ସାଗରିକା ମ୍ୟାଡାମ, ସିଏ ବି ରଜ ସୁନ୍ଦରୀରେ ଆସିଥିଲେ, ଆପଣଙ୍କର ଭାଗରେ ପଡିଛି ନା ନାଇଁ ପୁଚି ଖେଳ ରଜ?
ପଢ଼ିଛି, ବହୁତ ପଢ଼ିଛି। ଏ ଯୋଉ
ତା ମାନେ ଇଏ ବହୁତ ଚାଲାକ, ବୋଧେ ଘରେ ପ୍ରାକ୍ଟିସ କରିଦେଇଥିବେ।
ନାଇଁ, ପ୍ରାକ୍ଟିସ୍ କରିନି। ସ୍କୁଲ ଟାଇମ୍ରେ ଛୋଟ କଥାଟେ ମୋର ସେୟାର କରୁଛି।
ହଁ।
ମୋର ଗୋଟେ ସାଙ୍ଗ ଥିଲା, ବେଷ୍ଟିଟେ। ସିଏ କ'ଣ କଲା କି ସବୁବେଳେ ତାର ମୋର କମ୍ପିଟିସନ୍, ମାନେ ଯେଉଁ ଖେଳ ହଉ। କିନ୍ତୁ କ'ଣ ହେଇଛି, ଏଇ ପୁଚି ଖେଳ ମନେ ପଇଲା କି ପୁଚି ଖେଳ ଆମେ ଦୁଇ ଜଣ ଖେଳୁଥିଲୁ। କ'ଣ ହେଲା କି ଲାଷ୍ଟ ଟାଇମ୍ ମୁଁ ହସିଦେଲି, ଟିକେ ପଇଲି ଖେଳୁ ଖେଳୁ। ସିଏ ମୋ ସାଙ୍ଗରେ ମୋତେ ଦେଖିକି ସିଏ ବି ପଡ଼ିଗଲା।
ବାহ,
ସେଇଠୁ ସରିଗଲା। ସେ କହିଲା, ମୁଁ ତୋ ସାଥ ଦେବି ଲାଷ୍ଟ ଟାଇମ୍ ପାଇଁ ବି।
ମ୍ୟାଡାମ, ଆଜି କିନ୍ତୁ ଲେଉଟିକି ପଡ଼ିବେନି। କଣ ହବ ବୁଝିପାରୁଛନ୍ତି ତ?
ଯାହା ହସିବା କଥା ଏଇନା ହସି ଦିଅନ୍ତୁ, ଖେଳ ବେଳେ ଆଉ ହସିବେନି।
ମୋ ସାଥ ଦେଲା କିନ୍ତୁ ପୁଚିରେ ବି।
ମାନେ ଇଏ ଦୋସ୍ତି ହମ୍ ନାହିଁ ତୋଡ଼େଙ୍ଗେ, ଆଉ କଣ,
ଶୁଣନ୍ତୁ, ସବୁ ଯୋଉ ତିନି ଜଣଙ୍କ ବାକି ଛିଡା ହେଇନାହାନ୍ତି, ତାଙ୍କୁ ବି କୁହନ୍ତୁ ଆପଣଙ୍କ ସାଥ ଦେବେ। ଯଦି ଆପଣ ପଡ଼ିଗଲେ ସାଙ୍ଗରେ ସବୁ ଏକାଠି ପଡ଼ିଯିବେ।
ଆଉ ମିଶିକି ପଡିବା ସମସ୍ତେ।
ନା କେହି ଜିତିବେ ନା କେହି ହାରିବେ, ଟେନସନ ଖତମ, ଆଉ କଣ।
ଏଇ ବୁଦ୍ଧି ଖାଲି ଆମ ଲିପ୍ସାର ହିଁ ହବ, ଫାର୍ଷ୍ଟ କ୍ଲାସ୍ ବୁଦ୍ଧି।
ମ୍ୟାଡାମ, ଆପଣ ଟିକେ କୁହନ୍ତୁ ଆପଣଙ୍କର କଣ ସବୁ ଏକ୍ସପିରିଏନ୍ସ ରହିଛି?
ମୁଁ ଯେତେବେଳେ ଜାଣିଲି କି ପୁଚିଟା, ଯେତେବେଳେ କହିଲେ କି ପୁଚି ଅଛି ବୋଲି, ମୁଁ ପୁରା ସେତେବେଳଠାରୁ ପୁରା ଡରିକି ଅଛି, କାହିଁକିନା ମୁଁ କେବେ ବି ପୁଚି ଖେଳିନି। ଗୋଟେ ଥର ବାସ୍ ଏମିତି ଯେତେବେଳେ ସ୍କୁଲରେ ସ୍ପୋର୍ଟସ୍ ଥିଲା, ସେତେବେଳେ ମୁଁ ନାଁ ଦେଇ ଦେଇଥିଲି ପୁଚିରେ। ମୁଁ ଦୁଇଥର ଟ୍ରାଏ କରିଛି, ମୋର ହେଲାନି, ମାନେ ମୁଁ ଉଠି ହିଁ ପାରିଲିନି। ମାନେ ମୁଁ ଭାବୁଛି ଯେ ମୁଁ କ'ଣ କରିବି। ସେତେବେଳେ ଛୋଟ ଥିଲି, ଚଳିଗଲା ଗୋଟେ। ତାପରେ କାନ୍ଦିଛି ବହୁତ କି ମୁଁ ଏଇଟା ପାରିଲିନି ବୋଲି। ଏବେ ମୁଁ କ'ଣ କରିବି, ମୁଁ ସେଇଟା ଭାବୁଛି ସେତେବେଳୁ, କ'ଣଟା ଯଦି ସେ।
ଆଚ୍ଛା ପ୍ରେରଣା, ମୋର ଗୋଟେ କ୍ୱେଶ୍ଚିନ୍ ସେତେବେଳେ ମନକୁ ଆସୁଛି, ପଚାରିବି ବୋଲି ଭାବୁଛି। ସାର୍ କହିଲେ କୋରୋନା ଟାଇମରେ ସବୁ ଶିଖିଛନ୍ତି, ସିଏ କଣ ଏଇ ଖେଳଟା ବି ଶିଖିଛନ୍ତି?
ହଉ, ଠିକ ଅଛି, ବର୍ତ୍ତମାନ ଆମେ ଟାସ୍କଟିକୁ ଆରମ୍ଭ କରିବା।
ସୋ ଏଥିରେ କୌଣସି ସମୟ ସୀମା ନାହିଁ। ପୁଚି ଆପଣମାନେ ଆରମ୍ଭ କରିବେ, ଯିଏ ଶେଷ ଯାଏଁ ତିଷ୍ଠି ପାରିଲା ଟାସ୍କଟିରେ ସିଏ ହବ ଆମର ୱିନର। ବାକି ଜଜେସ୍ ଦେଖିବେ କ୍ୱାଲିଟି, କିଏ କେତେ ଭଲ ପୁଚି ଖେଳିଛି, ସେ ଅନୁଯାୟୀ ମାର୍କିଂ କରିବେ। ବାକି ଯିଏ ଜିତିବ ତାକୁ ଟିକେ ପ୍ଲସ୍ ଏକ୍ସଟ୍ରା ମାର୍କିଂ ମିଳିବ। ଆଉ କ'ଣ ଆରମ୍ଭ କରିବାକୁ ଚାହିଁବୁ? ମ୍ୟୁଜିକ୍ ପ୍ଲିଜ୍, ବସିଯାଆନ୍ତୁ।
ମହୁକୁ ମାଛି ସୂତାକୁ ଛୁଞ୍ଚି, ମହୁକୁ ମାଛି ସୂତାକୁ ଛୁଞ୍ଚି, ଆଲୋ ବଉଳ ଖେଳିବା ପୁଚି, ଆଲୋ ବଉଳ ଖେଳିବା ପୁଚି। କଣ୍ଢେଇ ଖେଳ ବେଦିକି ବର, କଣ୍ଢେଇ ଖେଳ ବେଦିକି ବର, ହବ ବାହାଘର ମିଛି ମିଛି। ମହୁକୁ ମାଛି ସୂତାକୁ ଛୁଞ୍ଚି, ଆଲୋ ବଉଳ ଖେଳିବା ପୁଚି, ଆଲୋ ବଉଳ ଖେଳିବା ପୁଚି।
ବହୁତ ସୁନ୍ଦର କଲେ ଆଣ୍ଡ ମ୍ୟାଡାମ ଆମର ୱିନ୍ କରିଗଲେ। ଜଷ୍ଟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡସରେ ମ୍ୟାଡାମ ରହିଗଲା, ମ୍ୟାଡାମ ୱିନ୍ କରିଗଲେ। ସାଗରିକା ମ୍ୟାଡାମ ଆକ୍ଚୁଆଲି ରିଅଲ ଯେମିତି ପୁଚି ଖେଳାଯାଏ, ପୁରା ଗୋଡ଼କୁ ଛାଟି ଛାଟିକା ମୁଁ ଦେଖିଛି, ମ୍ୟାଡାମ ପୁରା ଏକ୍ଜାକ୍ଟଲି ସେମିତି ଖେଳୁଥିଲା। ମ୍ୟାଡାମ ଯେମିତି ଆଜ୍ ୟୁଜୁଆଲ କହିଥିଲେ ଯେ ତାଙ୍କର ଏତେ ଏକ୍ସପିରିଏନ୍ସ ଆଗରୁ କେବେ ନାହିଁ ହିଁ ପୁଚି ଖେଳିବାର, ତ ଇକ୍ୱାଲି ସେ ଚେଷ୍ଟା କରିଛନ୍ତି। So thank you for your efforts. Over to judges, ଦେଖିକି ଏ ଟାସ୍କଟି କେମିତି ଲାଗିଲା ଆଉ କ'ଣ କହିବାକୁ ଚାହିଁବେ?
ତୁଳସୀ ମ୍ୟାଡାମ।
ଆଜ୍ଞା।
ଆପଣ ପୁରା ବସି ଯାଇଥିଲେ, ବସିକିରି ଆମେ ଯେହେତୁ ଗୋଡ଼ଟାକୁ ଦେଖିପାରୁନୁ, ଆପଣ ବସିକିରି ହାତଟା ଖାଲି ମୁଭ୍ କରୁଥିଲେ ନା ଗୋଡ଼ଟା ବି ମୁଭ୍ ହଉଥିଲା ଆପଣଙ୍କର?
ଗୋଡ଼ଟା ବି ହଉଥିଲା।
ମତେ କାହିଁ ବୁଝା ପଡ଼ିଲାଣି।
ନା ମ୍ୟାମ୍, ଏଇଟା ହେଭି ଶାଢ଼ୀଟା ନା, ସେଥିପାଇଁ ଗୋଡ଼ଟା ଠିକ୍ ସେ ଦେଖା।
ମୋର ଗୋଟେ ଛୋଟିଆ ଇନଷ୍ଟାନ୍ସ ଲିପ୍ସା ଦି ମନେ ପଡୁଛି। ରଜ ସୁନ୍ଦରୀରେ ଗୋଟେ ବର୍ଷ କ'ଣ ହେଇଥିଲା ନା, ପୁଚି କମ୍ପିଟିସନ୍ ଚାଲିଥିଲା, ପୁଚିର ଟାସ୍କଟି ଦିଆଯାଇଥିଲା। ଆମର ଜଣେ କଣ୍ଟେଷ୍ଟେଣ୍ଟ, ସେ ଏବେ ଟିଭିରେ ଦେଖିଲେ ବୋଧେ ମନେ ପଡ଼, ମାନେ ସେ ଜାଣିପାରିବେ ମୁଁ ତାଙ୍କ ବିଷୟରେ କହୁଛି। ସେ ଗୋଟେ ଗାଉନ୍ ପିନ୍ଧିଥିଲେ, ସୁନ୍ଦର ଗାଉନ୍ଟେ ପିନ୍ଧିଥିଲେ, ପୁଚି ଖେଳିଲେ, ଗୋଡ଼ଟି ସ୍ଥିର ଅଛି, ଖାଲି ହାତ ଦୁଇଟା ବଢ଼ିଆ ସେ ଏକଦମ ମୁଭ୍ କରୁଛି, ଆପଣଙ୍କୁ ଫିଲ୍ ହବ ସେ ଖେଳୁଛନ୍ତି ଲିଟରାଲି। ଠିକ୍ ଅଛି, ମୁଁ ପାଖରେ ଥିଲି ବୋଲି ଜାଣିଦେଲି, ଅଦରୱାଇଜ ଆପଣମାନେ ଦୂରରୁ ତ ଧରି ହିଁ ପାରିନଥାନ୍ତେ ସେ ଖେଳୁଛନ୍ତି ନା ଖେଳୁନାହାନ୍ତି ବୋଲି। ତ ସେମିତି କେହି ଠକି ନାହାନ୍ତି ତ?
ନା।
ଗୃହିଣୀମାନେ ଆମର।
ସୋ ମତେ କିନ୍ତୁ ବଢିଆ ଲାଗିଲା ପ୍ରମିଳା ମ୍ୟାଡାମ ଯେମିତି ପୁଚି ଖେଳିଲେ, ବହୁତ ବଢିଆ ଲାଗିଲା। ସାଗରିକା ମ୍ୟାଡାମ, ୟେସ୍, ଗୋଡ଼ଟା ଯେମିତି ପୁଚି ଖେଳନ୍ତି ଖେଳୁଥିଲେ, ବାସ୍ ଆପଣ କ'ଣ ବାଇକରେ ହାତ ଦେଇଥିଲେ?
ମ୍ୟାମ୍, ଶାଢ଼ୀଟା।
ମତେ ଲାଗିଲା ଏସ୍କେଲେଟର ଦବେଇକି ଆଗକୁ ପଳେଇବେ ସାଗରିକା ମ୍ୟାଡାମ।
ମ୍ୟାମ୍, ସତରେ କିନ୍ତୁ ମୁଁ ଭାବୁଥିଲି ନଉଟି ପଡ଼ିଥାନ୍ତି, ଶାଢ଼ୀଟା ଟୋଟାଲି ଖସିକି ପଶି ଯାଇଥିଲା।
ଆରେ ବାପରେ!
ମୁଁ ଚେଷ୍ଟା କଲି ଭଲସେ ଖେଳିବା ପାଇଁ, କିନ୍ତୁ ନଉଟିବା ଆଗରୁ।
ନାଇଁ, ଆପଣ ପୁଚି ବଢିଆ ଖେଳିଲେ, ଖାଲି ହାତଟା ଆପଣଙ୍କର ବାଇକ୍ କି ସ୍କୁଟି ଚଲେଇବି ପୁରା ସେଇ ମୋଡରେ ଥିଲା।
ମୋ ଫ୍ରେଣ୍ଡ ଯଦି ଦେଖିବ ଫେର ଟିଭିରେ ଭାବିବ ଯେ ଫେର ନଉଟି ପଡ଼ିଛି ବୋଧେ।
ଆଣ୍ଡ ଶୁଭସ୍ମିତା ମ୍ୟାଡାମ, ଆପଣ ତ କହିଥିଲେ, ଆଉ କ'ଣ ଆପଣଙ୍କୁ ମୁଁ କହିବି, ବଟ୍ ଯେତିକି କଲେ ୱେଲ୍ ଟ୍ରାଏ।
ଭାଇନା, ଆପଣଙ୍କୁ କେମିତି ଲାଗିଲା ଟାସ୍କ ଦେଖିଲା ପରେ?
ମୋତେ ଟାସ୍କଟା ଟାସ୍କ ଭଳି ଲାଗିଲାନି, ମୋତେ ଲାଗିଲା ଗୋଟେ ହଠାତ୍ ଯେଉଁ ଗାଁ ଗହଳିକୁ ଫେରିଯାଆନ୍ତି ରଜ ସମୟରେ, ପିଲାଦିନ ସମୟରେ ଯେଉଁ ସେମାନେ ପୁଚି ଖେଳ ହୁଏ, କୁଆଁର ପୁନେଇରେ ଆମର ପୁଚି ଖେଳ ହୁଏ, ପିଲାମାନେ ଖେଳନ୍ତି, ଝିଅମାନେ। ଏ ଯେଉଁ ସ୍କୁଲ କଲେଜ କଥା ମୁଁ କହୁନି, କିନ୍ତୁ ଗାଁ ମାନଙ୍କରେ ସ୍ପେସିଫିକାଲି ରଜ ହଉ କି କୁଆଁର ପୁନେଇ ହଉ, ପିଲାମାନେ ସେଠି ପୁଚି ପୁଚି ଖେଳନ୍ତି, ଭଲ ଲାଗେ ସେ ଦେଖା ହୁଏ। ଇଏ ବି ଗୋଟେ ଏ ଟାସ୍କ ବାହାନାରେ ଏଇ ଯେଉଁ ଚାରିଜଣକୁ ଯେଉଁ ଦିଆହେଲା, ସେମାନେ ତାଙ୍କର ଯେମିତି କହୁଥିଲେ ପ୍ରମିଳା ଯେ ପିଲାଦିନେ ସେମାନେ କଲେଜ ସ୍କୁଲ କଲେଜରେ ପୁଚି ଖେଳୁଥିଲେ, ଏବେ ସେ ଭାବିନଥିବେ, ଏକ୍ସପେକ୍ଟ କରିନଥିବେ ଯେ ଆମକୁ ଏ ରାଉଣ୍ଡ ଏଠି ବି ପୁଚି ଖେଳିବାକୁ ପଡ଼ିବ। ତ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସାଙ୍ଗରେ ଗୋଟେ ଆଉ ଥରେ ସେଇ ଦିନକୁ ଫେରିବାର ଗୋଟେ ସୁଯୋଗ। ଚାଲ ଆମେ ପଛକୁ ଫେରିଯିବା। ଶାଢ଼ୀ ପିନ୍ଧିକିରି ପୁଚି ଖେଳିବାଟା ଏତେ କମ୍ଫର୍ଟେବଲ୍ ନୁହଁ। ସେ ଯେଉଁ ଫ୍ରକ୍ରେ କି ଡ୍ରେସ୍ରେ ଯେଉଁ ସ୍ପିଡ଼, ଯେଉଁ ଏନର୍ଜି ହେବ, ଏତେ କମିବ ଟିକେ। କିନ୍ତୁ ଏନିୱେ ପୁଚି ଖେଳରେ ଖାଲି ଗୋଟେ ଯେଉଁ ଫିଜିକାଲ ଫିଟନେସଟା ଦେଖାଯାଉଛି, ଏଇ ଯେଉଁ ରାଉଣ୍ଡ, ଏଇ ଯେଉଁ ମସଲ୍ସ ଗୁଡ଼ାକ, କାଫ୍ ମସଲ୍ ଗୁଡ଼ାକ ଷ୍ଟ୍ରଙ୍ଗ ଥିଲେ ହିଁ ତମେ ବେଶୀ ଲାଷ୍ଟିଂ କରିବ। ଯାହାର ଏ ମସଲ୍ସ ଗୁଡ଼ାକ ୱିକ୍ ଥିବ, ସେ କେବେ ଖେଳିପାରିବନି। ମୋତେ ସମସ୍ତଙ୍କର ପୁଚି ଦେଖି ଭଲ ଲାଗିଲା ଏବଂ ପୁଚି ସହିତ ଆସୋସିଏଟେଡ଼ ବହୁତ ଗୀତ ବି ମନେ ପଡ଼ିଲା, କିନ୍ତୁ ମୁଁ ଗାଇବା ପାଇଁ ନୁହଁ, ସେଟା ଆପଣମାନେ ମନେ ପକେଇବେ।
ଜିନା ଆପା।
ଭାଇନା ଯେମିତି କହିଲେ ଠିକ କଥା, ଷ୍ଟ୍ରେଙ୍ଗଥ ଦରକାର, ମାନେ ପୁଚି ଖେଳିବା ପାଇଁ। ଯେଉଁ ଆପଣମାନେ ଆମେ ମଜା ମସ୍ତିରେ କହୁଥିଲୁ, ଯେଉଁ ସ୍କୁଲ ଟାଇମ୍ରେ ପୁଚି ଖେଳିବା, ସେ ବୟସରେ ପୁଚି ଖେଳିବା, ଏବେ ପୁଚି ଖେଳିବା ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ସ୍ପେଶିଆଲି ଶାଢ଼ୀ ପିନ୍ଧିକି ଏତେ କଷ୍ଟ, ମାନେ ତାକୁ କ୍ୟାରି କରିବା ଶାଢ଼ୀକୁ, ତା ସହିତ ପୁଚି ଖେଳିବା ବହୁତ ଡିଫିକଲ୍ଟ। କିନ୍ତୁ ଆପଣମାନେ ଏନ୍ଜୟ କଲେ କି ନାହିଁ କହିଲେ?
ବହୁତ।
ବହୁତ ଏନ୍ଜୟ।
ୟେସ୍, ଏ ମଞ୍ଚ ହେଉଛି ସେୟା, ଆପଣମାନଙ୍କୁ ସବୁ ପ୍ରକାର ଯାହା ଯାହା କରିନଥିବେ, ଭୁଲି ଯାଇଥିବେ, ସବୁ ମନେ ପଡ଼ିଯିବ। ବହୁତ ବଢ଼ିଆ ଥିଲା। ଆଉ ବାକି ତ କହିଦେଇଛନ୍ତି, ଯେମିତିକି ମ୍ୟାଡ଼ାମ୍ ଆମର ଡେଇଁ ଡେଇଁ ପୁରା, ତୁଳସୀ ମ୍ୟାଡ଼ାମ୍ ତ ମୋତେ ଲାଗିଲା ଟିକେ ପରେ ଆଗକୁ ପୁରା ପଳେଇ ଆସିବେ ଆମ ପାଖକୁ। ସ୍ପେଶାଲି ଆମର ପ୍ରମିଳା ମ୍ୟାଡ଼ାମ୍ ଆଉ ସାଗରିକା ମ୍ୟାଡ଼ାମ୍ ଦି ଜଣ ଯାକ ବହୁତ ଭଲ ଟ୍ରାଏ କରିଛନ୍ତି। ପ୍ରମିଳା ମ୍ୟାଡ଼ାମ୍ ତ ପ୍ରୁଭ୍ କରିଦେଲେ ଆଉ ଯେ ମୁଁ ଯେମିତି ହେଲେ ବି ସିକ୍ସ କ୍ଲାସ୍ରେ ମାନେ ଜିତୁଥିଲି, ଏବେ ବି ଏଇ ରାଉଣ୍ଡରେ ଜିତିଯିବି, ସେଇଭଳିଆ ଥିଲା। ବହୁତ ବଢ଼ିଆ ଲାଗିଲା, ବହୁତ ଏଣ୍ଟରଟେନିଂ ଥିଲା। ମ୍ୟାଡ଼ାମ୍, ମନ ଦୁଃଖ କରନ୍ତୁନି, ଆପଣ କିଛି ନ ଜାଣିକି ବି ଏତେ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲେ, ସେଇଟା ବହୁତ ବଡ଼ ଥିଲା। Thank you.
Thank you so much. Smita ଆପା।
ଆକ୍ଚୁଆଲି ସେଇଟା ସତ କଥା କି ଶାଢ଼ୀରେ ପୁଞ୍ଚି ଖେଳିବାଟା ବହୁତ କଷ୍ଟ, ଆଉ ସେଇ ଷ୍ଟ୍ରେଙ୍ଗଥଟା ଏବେ ବି ସେମିତି ଖେଳିପାରିବାଟା। ହଁ, ସବୁଠୁ ବଡ଼ କଥା ହେଉଛି ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ, ଆଉ ଆମମାନଙ୍କୁ ବି ବହୁତ ଖୁସି ଲାଗିଲା ଆପଣମାନେ ଏନ୍ଜୟ କରିଛନ୍ତି ବୋଲି। ଆଉ ସାଗରିକା ମ୍ୟାଡ଼ାମ୍, ହଁ, ଆପଣ ମଧ୍ୟ ସତ ଚେଷ୍ଟା କରିଛନ୍ତି ହସି ହସି ନ ପଡ଼ିବା ପାଇଁ। ଆଉ ଆମ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ସିଏ ଆପଣ ମଧ୍ୟ ଦେଖିକି ଜଣା ପଡ଼ୁଥାଏ। ଆଉ ପ୍ରମିଳା ମ୍ୟାଡ଼ାମ୍, ଆପଣ ସିକ୍ସ କ୍ଲାସ୍ରେ ସତ କଥା ଫର୍ଷ୍ଟ ହେଇଥିଲେ, ଏବେ ବି ଚେଷ୍ଟା କରୁଛନ୍ତି ଫର୍ଷ୍ଟ ହେବା ପାଇଁ। ଆଉ ମାନେ ମୁଁ ସତ କଥା ମାନେ ଜଷ୍ଟ ଏମିତି କଥା କହୁଛି ଦେଖିକି ବି। ଆଉ ତୁଳସୀ ମ୍ୟାଡ଼ାମ୍, ଆପଣ ମଧ୍ୟ ମାନିବାକୁ ପଡ଼ିବ, ଆପଣ ଦୁଇ ଜଣ ଷ୍ଟ୍ରେଙ୍ଗଥ ବହୁତ ହି ବହୁତ ବଢ଼ିଆ।
Thank you, ma'am.
Gifted. ଭଗବାନ କରନ୍ତୁ ସମସ୍ତଙ୍କ ଗୋଡ଼ରେ ଦେହରେ ସେମିତି ଶକ୍ତି ରହୁ। ଆପଣ ନାରୀ ଶକ୍ତି ଆପଣଙ୍କ ଭିତରେ ଅଛି, ସେଥିପାଇଁ ଆପଣ ଚାହିଁଲେ ସବୁ କିଛି କରିପାରିବେ। ଆଉ ସେ ଏନ୍ଜୟ ଆପଣ ବି ମଧ୍ୟ କଲେ, ସେଟା ଆମକୁ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ।
ନମ୍ରତା ଦି।
मुझे तो बहुत मज़ा आया, आप सबको देख के बहुत अच्छा लग रहा था और स्पेशली तुलसी एंड प्रमिला, आप दोनों जिस स्ट्रेंथ के साथ, पावर के साथ और एक स्माइल को मेंटेन करते हुए पुच्ची खेल रहे थे, बहुत अच्छा लगा। बहुत स्ट्रेंथ है आप दोनों में। Very good.
Thank you, ma'am.
And Sagarika ji, आपने बहुत अच्छी कोशिश की, वेरी नाइस। शुभस्मिता, आपने कोशिश किया, उस कोशिश के लिए वेरी गुड, वेरी गुड, क्योंकि हार नहीं माननी चाहिए, कोशिश ज़रूर करनी चाहिए। तो वेरी नाइस, बहुत अच्छा लगा।
Thank you. ଫିଲହାଲ ପାଇଁ ଆପଣମାନଙ୍କର ଯାହା ବି ମାର୍କ ସବୁ ରହିଛି ଆମ ପାଖରେ ହିଡେନ୍ ରହିଛି, ପରବର୍ତ୍ତୀ ସମୟରେ ସେସବୁ ଆମେ ଜାଣିବା। Thank you so much, please be seated.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।